ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ୟୁକୋ ବ୍ୟାଙ୍କର ଆକାଉଣ୍ଟ ଅଛି କିନ୍ତୁ ଆପଣଙ୍କର ATM card ନାହିଁ କିମ୍ବା ଆପଣଙ୍କର ATM କାର୍ଡ଼ର ଏକ୍ସପାୟାରି ଡେଟ୍ ପଳାଇ ଯାଇଛି କିମ୍ବା ଆପଣଙ୍କର ATM କାର୍ଡ଼ଟି ନଷ୍ଟ ହୋଇଯାଇଛି, ଆପଣ କିପରି ଆପଣଙ୍କର ନୂଆ ATM କାର୍ଡ଼କୁ ଆପଣ ଅର୍ଡ଼ର କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଅନଲାଇନ୍ ପ୍ରୋସେସରେ ଆପଣଙ୍କର ଘରକୁ ଆପଣଙ୍କର ATM କାର୍ଡ଼କୁ ଆପଣ ଅର୍ଡ଼ର କରିପାରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ATM କାର୍ଡ଼କୁ ଅର୍ଡ଼ର କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଆପଣ ୟୁକୋ ବ୍ୟାଙ୍କ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି ucobank.com, ଏଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ କରୁଛନ୍ତି, ଟପ୍ ରାଇଟ୍ କର୍ଣ୍ଣରରେ ଯାଇକି ଆପଣ ଡେସ୍କଟପ୍ ମୋଡ୍ କରିନେବେ। କରିସାରିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆପଣଙ୍କର ରହୁଛି ଆପ୍ଲାଏ ନାଉ। ଏଇଠି ଆପଣଙ୍କର ଗୋଟେ ଏରୋ ମାର୍କ ରହୁଛି, ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଉପର ଏରୋରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଜେନେରେଟ୍ ଗ୍ରୀନ୍ ପିନ୍। ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ ପେଜଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, green pin generation through website। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ପେଜକୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି। ଆପଣ ସେଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଇ ପେଜକୁ ଆପଣ ପଳେଇ ଆସିବେ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନକୁ ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳେ ଯେଉଁ ବକ୍ସଟି ଅଛି, ଆପଣ ଏଠି ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣ ଏଠି ପ୍ରୋସିଡ୍ରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଦୁଇଟି ସର୍ଭିସ ରହୁଛି। Apply for new debit card, ମାନେ ଆପଣଙ୍କର ATM card order କରିବା ପାଇଁ ଏଇଠି ଆପଣ ଆପ୍ଲାଏ କରିବେ। ଆଉ ଗୋଟେ ରହୁଛି generate green pin oblique reset pin। ଏଇଟା ଆପଣଙ୍କର ପିନ୍ ଜେନେରେସନ କରିବା ପାଇଁ ଗୋଟେ ଭିଡ଼ିଓ ଅଲରେଡି କରିସାରିଛି। ମୁଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେଇଛି। ତାକୁ ମଧ୍ୟ ଯାଇକି ଆପଣଙ୍କର ପିନ୍କୁ ଆପଣ ଜେନେରେସନ କରିପାରିବେ। ଆପଣଙ୍କର ଡେବିଟ୍ କାର୍ଡ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ହଉ କିମ୍ବା ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ ଆସି ସାରିଲା ପରେ ଆପଣ କିପରି ପିନ୍ ଜେନେରେଟ୍ କରିବେ, ମୁଁ ଆପଣଙ୍କୁ ଅଲରେଡି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଆପଣ ଦେଖିକି ପିନ୍ ଜେନେରେସନ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆପ୍ଲାଏ ଫର୍ ନ୍ୟୁ ଡେବିଟ୍ କାର୍ଡରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ପେଜକୁ ଟିକିଏ ବଡ଼ କରିନେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ମାଗୁଛି ଆପଣଙ୍କର ଆକାଉଣ୍ଟ ନମ୍ବର। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ମାନେ ଆପଣଙ୍କର ୟୁକୋ ବ୍ୟାଙ୍କର ଆକାଉଣ୍ଟ ନମ୍ବରକୁ ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ଦେଖନ୍ତୁ, ଆକାଉଣ୍ଟ ନମ୍ବର ଆପଣ ଦେଇସାରିଲା ପରେ ଆପଣଙ୍କୁ କହୁଛି ଏଠି "Enter any one of your last 10 transaction"। ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍, 10ଟି ଟ୍ରାଞ୍ଜାକ୍ସନ୍ ରହିଛି, ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍, ତା ଭିତରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣ ଡେବିଟ୍ କରିଥିଲେ କି କ୍ରେଡିଟ୍ କରିଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବତେଇ ଦେଉଛି। ତାପରେ ଆପଣ ଏଠି ଟାଇପ୍ରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର କ୍ରେଡିଟ୍ ରହୁଛି ଆଉ ଆପଣଙ୍କର ଡେବିଟ୍ ରହୁଛି। ଡେବିଟ୍ ମାନେ କ'ଣ? ଆପଣଙ୍କର ଆକାଉଣ୍ଟରୁ ପଇସା କଟିଛି। ଆଉ କ୍ରେଡିଟ୍ ହେଉଛି ମାନେ କ'ଣ? ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଛି। ଆପଣ ସିଲେକ୍ଟ କରିବେ ଆପଣଙ୍କର 10ଟା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ଆପଣ ଡେବିଟ୍ କରିଥିଲେ କି କ୍ରେଡିଟ୍ କରିଥିଲେ। ଦେଖନ୍ତୁ, ମୁଁ ଏଇଠି ତାଙ୍କର କ୍ରେଡିଟ୍ କରୁଛି, କାହିଁକି ନା ତାଙ୍କର ନୂଆ ଆକାଉଣ୍ଟ ଖୋଲିଥିଲି, ସେଥିପାଇଁ ତାଙ୍କର ଯେଉଁ ଆମାଉଣ୍ଟଟି ଆଡ୍ ହେଇଥିଲା, ତାଙ୍କର ଆଉ ଟ୍ରାଞ୍ଜାକ୍ସନ୍ ହେଇନାହିଁ, ସେଥିପାଇଁ ମୁଁ କ୍ରେଡିଟ୍ରେ କ୍ଲିକ୍ କରୁଛି। କ୍ରେଡିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଆମାଉଣ୍ଟ ଏଠି ମାଗିବ, କେତେ ଟଙ୍କା ଆପଣ କ୍ରେଡିଟ୍ କରିଥିଲେ। ଯଦି ଆପଣ ଡେବିଟ୍ ଦେଉଛନ୍ତି, ଆପଣ କେତେ ଟଙ୍କା ଡେବିଟ୍ କରିଥିଲେ, ତାହା ଆପଣ ଏଠି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଯାହାର ATM card order କରୁଛି, ତାଙ୍କର 1000 ଟଙ୍କା ମୁଁ କ୍ରେଡିଟ୍ କରିଥିଲି ବା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଇଥିଲା, ସେଥିପାଇଁ ମୁଁ ଏଠି 1000 ଟଙ୍କା ଲେଖିଲି। ତାପରେ ଏଠି ସିକ୍ୟୁରିଟି କ୍ୟାପଚା ମାଗିବ। ଏଠି ଆପଣଙ୍କର ଯାହା ଲେଖା ଥିବ, ତାକୁ ଆପଣ ଏଠି ଟାଇପ୍ କରିନେବେ। କିଛି ଆପଣ ଭୁଲ ଦେବେ ନାହିଁ। 73992K ଦେଇସାରିଲା ପରେ ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ଯେଉଁଟା ଆପଣଙ୍କର ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରକୁ ଆପଣ ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣ OTP ଯିବ। ଯଦି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ATM card ଆପଣ ଅର୍ଡର କରିପାରିବେ ନାହିଁ ଅନଲାଇନ୍ ମାଧ୍ୟମରେ। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ଆଉ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ମୁଁ ସେଣ୍ଡ OTPରେ କ୍ଲିକ୍ କରିନେଉଛି।
ତାପରେ ଆପଣ କିଛି ସମୟ ପ୍ରୋସେସିଂ ହେବ, ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ତାକୁ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, OTPଟି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ OTPରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସଟି ଆପଣଙ୍କର ଓପନ୍ ହେଇଯିବ। ସବୁ ଆପଣଙ୍କର ଡିଟେଲ୍ସ ଶୋ କରିବ। ଆପଣଙ୍କର ନାଁ ଶୋ କରିବ, କମ୍ୟୁନିକେସନ ଆଡ୍ରେସ୍, ମାନେ ଏଇ ଆଡ୍ରେସରେ ଆପଣଙ୍କର ATM card ଯିବ, ଆପଣଙ୍କର ଏଠି ଶୋ କରିବ। ତାପରେ ଆପଣଙ୍କର ଷ୍ଟେଟ୍ ଆପଣଙ୍କର ଅଟୋମେଟିକ୍ ଓଡ଼ିଶା ଶୋ କରିବ, ପିନକୋଡ୍ ଶୋ କରିବ। ତାପରେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ସିଲେକ୍ଟ କାର୍ଡ ଭେରିଆଣ୍ଟ। ଆପଣ ରୂପେ କାର୍ଡ ମଗାଇବା ପାଇଁ ଚାହୁଁଛନ୍ତି କି ଭିସା କ୍ଲାସିକ୍ କାର୍ଡ ଆପଣ ଅର୍ଡର କରିବା ପାଇଁ ଚାହୁଁଛନ୍ତି। ରୂପେ ପ୍ଲାଟିନମ୍ କଣ୍ଟାକ୍ଟଲେସ୍, ଯାହାକି ଆପଣଙ୍କର ଇସ୍ୟୁ ଚାର୍ଜେସ୍ ରହିବ 354 ଟଙ୍କା ଆଉ ରି ଇସ୍ୟୁ ଚାର୍ଜେସ୍ ରହିବ 354 ଟଙ୍କା। ଆଉ ଆପଣଙ୍କର ଭିସା କ୍ଲାସିକ୍ରେ ରହିବ ଇସ୍ୟୁ ଚାର୍ଜେସ୍ ରହିବ 206 ଟଙ୍କା 50 ପଇସା ଆଉ ରି ଇସ୍ୟୁ ଚାର୍ଜେସ୍ ରହିବ 295 ଟଙ୍କା। ତାପରେ ଦେଖନ୍ତୁ, ଆପଣ ଏଠି ସିଲେକ୍ଟ କରିବେ ଆପଣ କେଉଁ କାର୍ଡ ଅର୍ଡର କରିବେ। ଦେଖନ୍ତୁ, ମୁଁ ଯାହାର କରୁଛି ତାଙ୍କର ଭିସା କ୍ଲାସିକ୍ ମୁଁ ସିଲେକ୍ଟ କରୁଛି। ତାପରେ କଲା ପରେ ଦେଖନ୍ତୁ, ଡିକ୍ଲାରେସନ ବକ୍ସଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର କହୁଛି, ଆପଣଙ୍କର ଯେଉଁ କମ୍ୟୁନିକେସନ ଆଡ୍ରେସ୍ ଏଠି ଆପଣଙ୍କର ଶୋ କରୁଛି, ସେଇ ଆଡ୍ରେସକୁ ଆପଣଙ୍କର ATM card ଯିବ। ସେଥିପାଇଁ ଆପଣ ଯାହା ବି ଡିକ୍ଲାରେସନ ଅଛି, ଆପଣ ଏଠି ଏଇ ବକ୍ସରେ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣ ସବମିଟ୍ ରିକ୍ୱେଷ୍ଟରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ପ୍ରୋସେସିଂ ହେବ। ଆପଣ ଦେଖନ୍ତୁ, ଏଇଭଳିଆ ଶୋ କରିବ, ଡେବିଟ୍ କାର୍ଡ ଇସ୍ୟୁଡ୍ ସକ୍ସେସଫୁଲି। ଆପଣଙ୍କର ରେଫରେନ୍ସ ନମ୍ବର ଶୋ କରିବ। ଏଟାକୁ ଆପଣ ଟାଇପ୍ କରିକି ରଖିବେ କିମ୍ବା ଆପଣ ଗୋଟେ ସ୍କ୍ରିନସଟ୍ ମାରିକି ଆପଣ ରଖିଦେବେ। ଏହାର ଅର୍ଥ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଡେବିଟ୍ କାର୍ଡ ଆପଣଙ୍କର ସକ୍ସେସଫୁଲି ଅର୍ଡର ହେଇଗଲା। ଦେଖନ୍ତୁ, ତାପରେ ଆପଣ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର 10ରୁ 15 ଦିନ କି 20 ଦିନ ଭିତରେ ଆପଣଙ୍କର ATM କାର୍ଡଟି ଆପଣଙ୍କର ଘର ଆଡ୍ରେସକୁ ପଳେଇ ଯିବ। ଯୋଉ ଆଡ୍ରେସଟି ଆପଣଙ୍କର କମ୍ୟୁନିକେସନ ଆଡ୍ରେସଟି ଶୋ କରୁଥିଲା, ସେଇ ଆଡ୍ରେସକୁ ଆପଣଙ୍କର କାର୍ଡଟି ପଳେଇଯିବ। କାର୍ଡ ଗଲା ପରେ ଆପଣ କିପରି ପିନ୍ ଜେନେରେସନ କରିବେ, ତାପରେ ଅଲରେଡି ଆମର ଏଇ ଚ୍ୟାନେଲ ଅପଲୋଡ ହେଇସାରିଛି। ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ସେଠି କ୍ଲିକ୍ କରିକି ଆପଣଙ୍କର ପିନ୍କୁ ଆପଣ ଜେନେରେସନ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ATM card order କରିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।